କପି ସୈନ୍ୟ ବସିଛନ୍, ଢୋଲ ନିଶାନ ବାଦ୍ୟ ସବୁ ଯାକର ବାଜିଲା। ଯେତେବେଳେ ବାଜିଲା ବେଳକେ ରାମଚନ୍ଦ୍ର ବୋଇଲେ, ବିଭୀଷଣ, ଆଜି କିଏ ଯୁଦ୍ଧକେ ଆସୁଛେ ବୋଇଲେ। ଯୁଦ୍ଧକେ ଆଜି ଇନ୍ଦ୍ରଜିତ ଯାଉଛି ଏଇଟା ପ୍ରଭୁ, 3 ନମ୍ବର ଥର ବୋଲୁଛେ ବୋଇଲେ। ଆଉ ଲକ୍ଷ୍ମଣ ଦୁଇଥର ହାରିଲେ ନ ତାକର୍ନୁ ଆର୍ ନାଇଁ ପଠଉଁ। ଏତିକି ରାମଚନ୍ଦ୍ର ଟିକେ ହସିଦେଲେ। ବିଭୀଷଣ, ଲକ୍ଷ୍ମଣକୁ ଏତେ ଛୋଟ ବୋଲି ତୁମେ ନାଇଁ ଭାବ ବୋଇଲେ। ଖାଲି ମୋର ଆଜ୍ଞା ଯଦି କେହି ଟାକିଛି, ଆଜ୍ଞା ଯଦି ହେଇଗଲେ ଶଶାଗରା ପୃଥିବୀରେ ଯେତିକି ଦୈତ୍ୟ ଅଛନ୍, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ସବୁକୁ ଯାକ ଗୋଟେ ଆଖିର ପଲକରେ ସବୁକୁ ମାରିଦେବା ବୋଇଲେ। ଆଜ୍ଞା ଯଦି ହେଇଯାଏ, ଶଶାଗରା ପୃଥିବୀରେ ଯେତିକି ଦୈତ୍ୟ ଅଛନ୍, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବେ ଧରିକିରି ଏମାନେ ସମସ୍ତେ ଏକ ହେଲେ ବି ଦେଖ ଗୋଟେ ଆଖିର ପଲକରେ ସବୁକୁ ଯାକ ମାରିଦେବା।
ଆଜ୍ଞା।
ଆଉ ଯେତେବେଳେ ତୁମେ ଆଜି କହିଲ ନା, ଆଉ ଯୁଦ୍ଧ ଦେଖ ବୋଇଲେ, ଆଜି ଯୁଦ୍ଧ ଦେଖ ବୋଇଲେ। ଆଜି ବି ଲକ୍ଷ୍ମଣକେ ଆଜ୍ଞା ଦେଲି ଏତକେ ବୋଇଲେ, ବାବୁ, ଇନ୍ଦ୍ରଜିତ ଦୁଇଥର ହରାଲାନ ବିଭୀଷଣ ବୋଲଛନ୍, ଆଜି ଇନ୍ଦ୍ରଜିତକୁ ମାର ଆଜି ବୋଇଲେ। ଏତକେ ଲକ୍ଷ୍ମଣ ଏତକେ ବାହାରିଲେ ଯୁଦ୍ଧକେ। ଭୀଷଣ ଯୁଦ୍ଧ ହେଇଛି, ବ୍ରହ୍ମାସ୍ତ୍ର ବି ମାରିଛି, ବ୍ରହ୍ମାସ୍ତ୍ର ପଦାର୍ପଣ କରିକି ଭାଗିଛି। ଶିବଙ୍କ ତ୍ରିଶୂଳ ପାଶୁପତ ବି ମାରିছে, ପାଶୁପତ ଜୁହାର କରିଛି ପଲେଇଛି। ସୁଦର୍ଶନ ଚକ୍ର ମାରିଛି, ସୁଦର୍ଶନ ଚକ୍ର 7 ଥର କିନ୍ଦରିକି ପଲେଇଛି। ସେ ଏତକେ ସେନୁ ବୋଲଛି ଯେ ଆଜି ମୋର ତାର ମାନେ ରକ୍ଷା ନାହିଁ। ଇନ୍ଦ୍ରଜିତ ବ୍ରହ୍ମାଙ୍କ ବର ପାଇଥିଲା ଯେ 14 ବରଷ ଶୋଇ ନାଇଥିବ, 14 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀର ମୁଖ ଦେଖି ନାଇଥିବ, 14 ବର୍ଷ ପର୍ଯ୍ୟନ୍ତ ଖାଇ ନାଇଥିବ, ସେ ଲୋକ ଯାଇକିରି ମୋତେ ମାରବ। ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଖାଇ ନାହିଁ, ଶୋଇ ନାହିଁ, ସ୍ତ୍ରୀ ତ ନାହିଁ, ଆର୍ ସ୍ତ୍ରୀ ମୁହଁ କେନ ଦେଖିବେ? ସେନୁ ଇନ୍ଦ୍ରଜିତ ମରିଯିବା। ଜୟ ଶ୍ରୀରାମ।
ହଁ, ଜୟ ରଘୁନାଥ।
ହନୁମାନ କେଡ଼େ ବଡ଼ ଭକ୍ତ।